ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ। ଆଜ୍ଞା, ଏଇଟା ମୋର ଶେଷ ଭିଡ଼ିଓ ହେଇପାରେ, କାରଣ ମୁଁ ବି ଭାବୁଥିଲି ଗୋଟେ ୟୁଟ୍ୟୁବର ହେବି, ରୋଷ୍ଟ କରିବି। କିନ୍ତୁ ରୋଷ୍ଟ କଲା ପରେ ମୁଁ ରୋଷ୍ଟ ବି ଏତେ ଖରାପ କଥା କିଛି କହିନି, ତଥାପି ମୋ ଉପରେ ଗାଳି ପଡ଼ିଲାଣି। ଆଉ ମୁଁ କ'ଣ କରିବି ଆଜ୍ଞା? ହଁ, ପ୍ରିୟା ରାଜଙ୍କ ଉପରେ ମୁଁ ଭିଡ଼ିଓ କରିଥିଲି। ତାଙ୍କ ଯେଉଁ ଡ୍ରାମା ଆଉ ଯେଉଁ କାଲା ଯାଦୁ ଡ୍ରାମା, ଦୁଇଟା ଉପରେ ମୁଁ ଭିଡ଼ିଓ କରିଥିଲି। ତ ସେ ଭିଡ଼ିଓ ଦେଖି ପ୍ରିୟା ଆଉ ରାଜ ଦୁଇ ଜଣ ଯାକ ମୋତେ କମେଣ୍ଟରେ କ'ଣ କ'ଣ କହିଛନ୍ତି, ମୁଁ ତାକୁ ମଧ୍ୟ କହିବି। କିନ୍ତୁ ଆଗରୁ ଆମେ ବଢ଼ିଯିବା ପ୍ରିୟା ରାଜଙ୍କ ନୂଆ ନୂଆ ଯେଉଁ ଭିଡ଼ିଓ ଆସିଲେଣି, ତାଙ୍କ ଯେଉଁ ବନ୍ଦ ହେଇଯାଇଥିଲା ଭ୍ଲଗ୍ ଗୁଡ଼ା ପୁଣି ଯେଉଁ ଆସିଲେଣି। ଅବଶ୍ୟ ଅଲଗା ଚ୍ୟାନେଲରେ ଚାଲୁଥିଲା, ସେଥିରେ ବୋଧେ ରାଜ ଭାଇ ୟୁଜ୍ କରୁଥିଲେ। କିନ୍ତୁ ଇଏ ଯେଉଁ ଚ୍ୟାନେଲରେ ଭିଡ଼ିଓ ଗୁଡ଼ା ଆସିଛି, ତା ମଧ୍ୟରୁ ଏତେ ଗୁଡ଼ା ଭିଡ଼ିଓରୁ ମୋତେ ଏଇ ଥମ୍ବନେଲଟା କାହିଁକି ମସ୍ତ ଲାଗିଲା। କାହିଁକି କହୁନାହାନ୍ତି? ମୋତେ କିଛି ଦରକାର ନାହିଁ, ତମେ ବାସ୍ ଫେରି ଆସ। କ'ଣ ପାଇଁ ଏତେ କଷ୍ଟ ଦଉଛ? ଭାରି ଦୁଃଖ। ମୁଁ ଆଜ୍ଞା ଗୋଟେ କଥା କହିବି, ଏତେ ଦୁଃଖ, ଗୋଟେ ସ୍ୱାମୀ ଯଦି କେଳେଙ୍କାରୀ କରି ଧରା ପଡୁଥାଏ, ତାପର ଅବସ୍ଥା ଏମିତି ଭ୍ଲଗ ହେଇନଥାଏ। ତାପର ଅବସ୍ଥା କ'ଣ ହେଇଥାଏ, ମୁଁ ଆପଣଙ୍କୁ ଦେଖାଉଛି। ଗୋଟିଏ ନୁହଁ, ଦି ଦିଟି ଏକ୍ଜାମ୍ପଲ ଦେଖେଇବି।
କାଳିକା ପାଳି ନରମୁଣ୍ଡ ମାଳି, ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି ଦିଅ ଦିଅ।
ଦେଖିଲେ କି ନାହିଁ? ଏଇଭଳିଆ ଝଗଡ଼ାଟା ହୁଏ, ମାଡ଼ଟା ହୁଏ, ଭିଡ଼ିଓଟା ହୁଏ। ଆଉ ପ୍ରିୟା ରାଜ କ'ଣ କରନ୍ତି? ଏଇଭଳିଆ ଭ୍ଲଗ୍ ଫ୍ଲଗ୍ ଛାଡ଼ନ୍ତି, କଳା ଯାଦୁ କରନ୍ତି, ନହେଲେ ଏମିତି ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିକି ଦୁଃଖ ଭରା ରିଲ୍ କରନ୍ତି।
ପଥର କରି ଛାତିକୁ।
ନହେଲେ ଗୋଟେ କ'ଣ କହିଲ, ଦୁଃଖ ଭରା ମୋଟିଭେସନାଲ ଜ୍ଞାନ ଦିଅନ୍ତି ଦୁନିଆକୁ।
ଯେତେ କାନ୍ଦିଲେ ବି ନା କେହି ନିଜର ହେବେନି, କାହିଁକି ନା ଯେଉଁମାନେ ନିଜର ନା, ସେମାନେ କେବେ ତମକୁ ଛାଡ଼ିକି ଯିବେନି।
ଆଜ୍ଞା, ଏ ଦୁଃଖ ଭରା ଜ୍ଞାନ ଦେଖିକି
वाह, क्या एक्टिंग कर रहा है!
ଭାରି ମୁଁ କାନ୍ଦି ପକେଇଲିଣି। ସହି ହବ ନା ପ୍ରିୟା ଦିଦି, ଏମିତିଆ ଦୁଃଖ ଭରା ତମେ ଯୋଉ ଜ୍ଞାନ ଦେଲୁଛ। ସେ ଯାହା ବି ହଉ, ମୁଁ ଆପଣମାନଙ୍କୁ କହିଥିଲି ନା ସେକେଣ୍ଡ ଏକ୍ଜାମ୍ପଲ ଦେବି। ଇଏ ଯୋଉ ଭ୍ଲଗ କରୁଛନ୍ତି, ଇଏ ଭ୍ଲଗ ନା ନାଟକ ତ ଆପଣମାନେ ଯଦି ନ ବୁଝିପାରୁଥିବେ, ମୁଁ ଆଉ କ'ଣ କହିବି ଆଜ୍ଞା? ମୁଁ ଗୋଟେ ସେକେଣ୍ଡ ଏକ୍ଜାମ୍ପଲ ଦେବି। ତ ବହୁତ ଫେମସ୍ ଆଉ ଭାଇରାଲ ହେଇଥିଲା କିଛି ବର୍ଷ ତଳେ।
ଗାଡ଼ି ସାଇଡ୍ କର।
नो ଭାଇ, ଓନ୍ଲି ଗାଇସ୍।
ଏ ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଆକୁ ହିଁ ହୁଅନ୍ତି ପ୍ରକୃତି ସରି ପ୍ରକୃତ ଝଗଡ଼ା ଆଜ୍ଞା। ହଁ, ଟଣାଟଣି ଭିଡ଼ା ଭିଡ଼ି ହଉଥିବ, ସ୍ୱାମୀ ନହେଲେ ଖୁବା ଖାଉଥିବ, ନହେଲେ ଯିଏ ଯାହା ସହିତ ଧରା ପଡ଼ୁଥିବ ସିଏ ପୁରା ଟଣାଟଣି ହେଇ ଗୋଟେ ଢୁସୁମ ଢୁସୁମ ହଉଥିବ। ସିଏ ଲୋକ ନିଜେ ଭିଡ଼ିଓ କରୁନଥିବ, ତା ସହିତ ଅଲଗା ବାହାରେ ଥିବା ଚାରିଟା ଲୋକ ଦର୍ଶକ ଦେଖୁଥିବେ, ସିଏ ଭିଡ଼ିଓ କରି ଭାଇରାଲ କରୁଥିବେ। ଏଇଆକୁ କୁହନ୍ତି ଯେ ପ୍ରକୃତ ଝଗଡ଼ା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇଛି, ଯୋଉଟାକି ଲୋକଲୋଚନକୁ ଆସିଯାଇଛି।
बात तो सही है।
ନିଜେ ନିଜେ ଭ୍ଲଗ କରିଦଉଛ, ମାଡ଼ଗୋଳ ନାହିଁ, କିଛି ନାହିଁ, ଖାଲି କଥାରେ କଥାରେ ଦୁଃଖରେ ଦୁଃଖରେ ରିଲରେ ରିଲରେ ତମେ ମାଡ଼ଗୋଳ, ପୁରା ଅନଲାଇନ ମାଡ଼ଗୋଳ ଭଳିଆ ମତେ ଫିଲ୍ ହଉଛି ପ୍ରିୟା ଦିଦି। ତ ଏଥି ଉପରେ ତମେ କଣ କହିବ ପ୍ରିୟା ଦିଦି?
ପୁରା ତମେ ଯେଟା ଏଇଟା କରୁଛ ବିଲକୁଲ ବି ଠିକ୍ କରୁନ। ତୁମେ ଘରକୁ ପଳେଇ ଆସ, ଘରେ ବସିକି କଥା ହବ।
ତମେ କଣ ଭିଡ଼ିଓ କଲରେ କହିପାରୁନା, ପୁରା ଲୋକଙ୍କୁ ଦେଖିକି ଭିଡ଼ିଓରେ କହୁଛ କି? ନହେଲେ ଏତେ ଯଦି ହଉଛି ଆଶାଟା ଲୋକକୁ ଯିବା ଆଉ ଭଦ୍ରଲୋକ ପାଞ୍ଚଟା ବସିକି ତମ ନାଁ ହିସାବ କରିବା ମତେ ଲାଗିଲେଣି। ଓହୋ, ଭ୍ୟୁଜ୍ ପାଇଁ କରିଥିବ, ଗୋଟେ ଡ୍ରାମା ଖାଲି ଚଲେଇଛ, ଆଉ କିଛି ନାହିଁ। ପ୍ରିୟା ଦିଦିଙ୍କ ପାଖରେ ଏତେ ଟାଇମ୍ ଅଛି, କାରଣ ମୋର ଗୋଟେ କମେଣ୍ଟରେ ଆସିକି କମେଣ୍ଟ, ରୋଷ୍ଟ ଉପରେ ରୋଷ୍ଟ ହଉ ପଛେ ପ୍ରିୟା ସୁଧୁରିବନି। ବାহ, ଆଉ ପ୍ରିୟା ଦିଦି ନିଜେ ମାନିଗଲେ କି ସେ କରୁଛନ୍ତି ଏଇଭଳିଆ ନାଟକ, ନଟଙ୍କି, ଡ୍ରାମା। ମତେ ଧୀରେ ଧୀରେ ଲାଗିଲାଣି ଆଉ ଯେତିକି ପରିବାର ବର୍ଗ ରହିଲେ ବୋଧେ ଏଇ ଭିଡ଼ିଓରେ ମୋତେ କମେଣ୍ଟ ଫମେଣ୍ଟ ଦେଇଦେବେ, କାରଣ ପ୍ରିୟା, ରାଜ, ତାଙ୍କ ଜିଜୁ କିଏ, ଏମାନେ ସବୁ ମୋ କମେଣ୍ଟ ଦେଇସାରିଲେଣି ମୋ ଭିଡ଼ିଓରେ, ପ୍ରିୟା ରାଜଙ୍କ ଭିଡ଼ିଓ ଉପରେ। ଆଉ ଏଇ ଭିଡ଼ିଓରେ ବୋଧେ ଆଉ ଯେତିକି ରହିଲେ ବାକି ଫାକି ଥିବେ, ସେମାନେ ଆସିକି କମେଣ୍ଟ ଦେଇଦେବେ। ଆଉ ତାପରେ ଯିବା ରାଜ ଭାଇଙ୍କ କତିକି, ଯୋଉ ଆଉ ଗୋଟେ ଚ୍ୟାନେଲ ତାଙ୍କର ଅଛି। ଏ ଚ୍ୟାନେଲ ଯେତେବେଳେ ଭିଡ଼ିଓ ପଡ଼ୁନଥିଲା, ସେ ଚ୍ୟାନେଲରେ ଭିଡ଼ିଓ ପଡ଼ୁଥିଲା। କାରଣ ତ ତା ଦେହରେ କ'ଣ ଲେଖିଛନ୍ତି? ପ୍ରିୟା ହିଁ ହେଉଛି ଦୋଷୀ, ସେ ମୋ ସାଙ୍ଗକୁ ବି ଛାଡ଼ିଲେନି। ବାহ, ଏପଟରେ ଇଏ ନିଜ ସ୍ତ୍ରୀକୁ ମଧ୍ୟ ରୋଷ୍ଟ କରିସାରିଲେଣି, ଦୋଷୀ ଫୋଷୀ କରିସାରିଲେଣି। ଇଏ ଗୋଟେ ପୁରା ହାଇ ଲେବୁଲ ଝଗଡ଼ା କରୁଛନ୍ତି ହୋ। ମାନେ ଝଗଡ଼ା ତ ନୁହଁ, ନଟଙ୍କି।
सही बात है।
ଗୋଟେ ମାନେ ପବ୍ଲିସିଟି ଷ୍ଟଣ୍ଟ କରୁଛନ୍ତି।
ୟୁଟ୍ୟୁବ୍ ତ କଲେ ସେଇଆ ଚାଲେ, ଆଉ ଜାଣିଛନ୍ତି, ଟ୍ରିକ୍ଟାକୁ ଜାଣିଯାଇଛନ୍ତି। ତ ଏବେ ଯିବା ଯେଉଁଥିପାଇଁ ଆପଣମାନେ ଭିଡ଼ିଓ ଆସିଛନ୍ତି। ତ ଦେଖିବା ପ୍ରିୟା ଦିଦିଙ୍କ କମେଣ୍ଟ କ'ଣ। ଗଡ୍ କଦମ, ସେ ମୋ ମା ନୁହନ୍ତି, it's true. କଦମ ନା କସମ, ହଁ ଛାଡ଼, ସେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ। ବହୁତ ସାରା ପ୍ରିଣ୍ଟିଂ ମିଷ୍ଟେକ୍ ପ୍ରିୟା ଦିଦି କରୁଛନ୍ତି। ତ କସମ ହଉ, କସମ ଖାଇ କହୁଛ। ଆଉ ଏବେ ଯେଉଁ ନୂଆ ଭିଡ଼ିଓ ଆସିଛି, ସେ ଝିଅର ମୁହଁ ଫୁହଁ ଟିକେ ଟିକେ ଦେଖାଗଲାଣି। ଆଉ ସେଥିରେ ଆଉ ଇଏ ଯେଉଁ ଲଭଲି ମିଶ୍ର ଫଟୋ ରଖୁଥିଲ, ଇଏ ତ ମୋତେ ଏକା କାହିଁ ଦେଖାଉନାହାନ୍ତି, କେଉଁ ଆଙ୍ଗଲରୁ? ଆଉ ଯଦି କାହାକୁ ଏକା ଦେଖାଉଛନ୍ତି, ମୁଁ କ'ଣ କହିବି? କିନ୍ତୁ ସିଏ ଫଟୋଟା ଗୋଟେ 1980 ମସିହାର କେଉଁ ଗୋଟେ ପୁରୁଣା ଯେଉଁ ଫଟୋ ଆସୁନଥିଲା, କୋଡ଼ାକ କ୍ୟାମେରାରେ ଉଠା ହେଇକି ଯେଉଁ ରିଲ୍ ବାଲା ଫଟୋ, ସେଇ ଫଟୋର ଇଏ ଫଟୋ ଉଠା ହେଇକି ଛଡ଼ା ହେଇଛି ଏଆଇରେ ଇଏ ମରା ହେଇକି। ଆଉ ଇଏ ଫଟୋ ଆଉ ମ୍ୟାଚ୍ କରୁନି। ଯଦି କ'ଣ କମେଣ୍ଟ ଦେଇଛନ୍ତି, ତାରିଫ ମାରିଫ କହିକି, ଆଉ କ'ଣ କହିବି, ତାରିଫ ମାରିଫ ଟିକେ କରିଦେଇଛନ୍ତି ପ୍ରିୟା ଦିଦି। ଆଉ ସେ ଯାହା ବି ହଉ, ସେ ମୋ ହେୟାର ଷ୍ଟାଇଲ୍ ଉପରେ ପଡ଼ିଛନ୍ତି ଆଜ୍ଞା। ମୁଁ ସେଇ ନେଇକି ଡରିକି ଆଜି ପୁରା ବାନ୍ଧି ଦେଇଛି, ଜଣା ପଡ଼ିବନି ବୋଲି। କିନ୍ତୁ ଯାହା ହଉ ପ୍ରିୟା ଦିଦି, ତମ ହାତ ପାଇବନି ମୋ ମୁଣ୍ଡକୁ ଚୁଟି କାଟିବାକୁ ମୋତେ ଲାଗୁଛି। ତ ସେଇ ଖୁସିରେ ମୁଁ ଦେଖିଲି ଟିକେ ପ୍ରିୟା ଦିଦିଙ୍କୁ ରିପ୍ଲାଏ ଦେଇଦେବା, କ'ଣ ପାଇଁ ସେ ମୋ ଚୁଟି ପଛରେ ପଡ଼ିଛନ୍ତି। ଏ ଫନି ୱେରେ ସେଇ ନାଇକି ପ୍ରିୟା ଦିଦିଙ୍କୁ କହିଦେଲି କି ଯାହା ମୋ ଚୁଟି ପଛରେ କାହିଁ ପଡ଼ୁଛ, ଆଉ ମୋତେ ପ୍ଲିଜ୍ ନେକ୍ସଟ ବ୍ଲଗ୍ରେ କହିବନି କି ମୁଁ ଶୈତାନ। କାରଣ ପୂର୍ବ ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି, ସେଥିରେ ଗୋଟେ ମୁଁ ମିଛଟାରେ କାଲା ଯାଦୁ କରି କହିଛି ମୁଁ କାଲା ଯାଦୁ କରିଛି ବୋଲି। କିଏ ଜାଣିଲା, ପ୍ରିୟା ଦିଦିଙ୍କ ଭରସା ନାହିଁ ନା, କହିଦେବେ ଇଏ ଆମ ଘରେ ଆସି କାଲା ଯାଦୁ କରୁଥିଲା। ଅବଶ୍ୟ ସିଏ କୋଉଠି ରହୁଛନ୍ତି ସିଏ ମୁଁ ଜାଣିନି, ମୁଁ କୋଉଠି ରହୁଛି ସିଏ ମଧ୍ୟ ଜାଣିନଥିବେ। କିନ୍ତୁ ତାଙ୍କର ବ୍ଲଗ୍ରେ କରିଦେବେ, ମୋତେ ଲୋକ ସେଠୁ ଭାବିବେ ମୁଁ କରୁଛି। ହଁ, ଭଲ ଭଲ ସ୍ୱାହା। ପ୍ରିୟା ଦିଦି ଅବଶ୍ୟ ମଜାରେ ହଉ ପଛେ ଯାହା ବି କହିଛନ୍ତି କି ସେ ଆସି କହିବେ ମୁଁ ହେଉଛି ମାଷ୍ଟର ମାଇଣ୍ଡ। ଯାହା ହଉ, ଭିଡ଼ିଓରେ କହିନାହାନ୍ତି, ମୁଁ ଭାରି ଚିର ଉପକୃତ ହେଲି। ତାପରେ ଯେଉଁ ସିରିୟସ୍ କଥା, ମୁଁ ଯେଉଁ ଫାଷ୍ଟରୁ ଆପଣମାନଙ୍କୁ କହିଥିଲି ମାଡ଼ ଫାଡ଼ ଧମକି ଆଇଲାଣି, ସେଇଭଳିଆ ଧମକି ଆଇଛି ପ୍ରିୟା ଦିଦିଙ୍କଠୁ। କ'ଣ ନା, ଭାଇ ମାଡ଼ बिग बॉस, बिग बॉस, मुझे हर्ट हो रहा है। बिग बॉस, बिग बॉस, मुझे हर्ट हो रहा है। ये मेरे को हर्ट करने के लिए बोल रहा है। बिग बॉस, ମୁଁ ଉପରେ କେସ୍ କରିଦେବି। Big boss, big boss, big boss. ଆଜ୍ଞା ହଁ, ଏଇଭଳିଆ କିଛି ଅଲଗା ରୋଷ୍ଟର ହେଇଥିଲେ ଏଇଭଳିଆ କଥାକୁ ନେଇକି ଏଇଭଳିଆ ଗୋଟେ ତାମସା କରିଥାନ୍ତେ। ବିగ్ ବସ୍, ବିగ్ ବସ୍, ମୁଁ ଏଇଭଳିଆ ଗୋଟେ ତାମସା, ଆଜି ମୁଁ ରିପ୍ଲାଏ ଦେବି ପ୍ରିୟା। ତାପରେ ଗୋଟେ ଇଏ ଅନଲାଇନ୍ ଝଗଡ଼ା ଆରମ୍ଭ କରିଥାନ୍ତେ। ଅବଶ୍ୟ ମୁଁ ସେଭଳିଆ କିଛି କରୁନି କି ଏ ଯେଉଁ ମାଡ଼ ବସିବ କହିଛନ୍ତି, ତାପରେ ମୁଁ ଧାରା କେତେ ମୁଁ ଜାଣିନି, କିନ୍ତୁ ଲଗଉନି। ତ ଯାହା ବି ହଉ, ଏସବୁ ଗୋଟେ ମୁଁ ଗୋଟେ ଫନି ୱେରେ ନେଇଛି, କାରଣ ମୁଁ ବି ରୋଷ୍ଟ ଏତେ ସିରିୟସଲି କରିନଥିଲି, ମୁଁ ବି ଫନି ୱେରେ କରିଥିଲି। ଯାହା ବି ସେ ଡ୍ରାମା କରୁଛନ୍ତି, ସିଏ ଅବଶ୍ୟ ଡ୍ରାମା କରିକି ଯାହା ଲେଖିଛନ୍ତି, ନିଜେ ନିଜେ ମଧ୍ୟ ଏକ୍ସପୋଜ୍ ହେଇଯାଇଛନ୍ତି କି କହିକି ଏସବୁ ଯେତେ ରୋଷ୍ଟ ହେଉଛି ରୁହ, ପ୍ରିୟା କିନ୍ତୁ ସୁଧୁରିବନି। ୟା ମାନେ କ'ଣ? ସିଏ ଡ୍ରାମା କରି ଚାଲିବେ। ତ ଏଇଭଳିଆ ଅନଲାଇନ୍ ଝଗଡ଼ା କରିବାକୁ ମୋର ବିଲକୁଲ ଇଚ୍ଛା ନାହିଁ। ମୁଁ ଖାଲି ଥମ୍ବନେଲ୍ ରଖିଥିଲି କି ଏଭଳିଆ ରିପ୍ଲାଏ ଧମକି ଦେଇଛନ୍ତି, ଧମକି ବୋଲେ କିଛି ନାହିଁ। ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରି ଏଗୁଡ଼ା। ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye.